Hello everyone, welcome to Antics for Education. So ଆମେମାନେ ଅଲରେଡ଼ି ଆପଣମାନଙ୍କୁ ମୁଁ କହିଥିଲି କି ଓଡ଼ିଆ ପେଡ଼ାଗୋଜି ସିଟେଟ୍ ଆଉ ଓଟେଟ୍ ପାଇଁକି ଆପଣମାନଙ୍କ ପାଇଁକି ଗୋଟେ ଡିଟେଲ୍ଡ କୋର୍ସ ଆମେ ଆପଣଙ୍କ ପାଇଁକି ଆଣିବୁ, ଯେଉଁଥିରେ କି ଆପଣଙ୍କୁ ଓଟେଟ୍ ଆଉ ସିଟେଟ୍ର କଣ୍ଟେଣ୍ଟରେ ଯେଉଁ ମ୍ୟାଟେରିଆଲ୍ସ ତକ ରହୁଛି ସିଟେଟ୍ ଆଉ ଓଟେଟ୍ର ପେଡ଼ାଗୋଜି ଭିତରେ, ତା ଲାଗି ଆପଣଙ୍କୁ ଯେମିତି ପ୍ରୋବ୍ଲେମ୍ ନ ହୁଏ। Because OTET ଆଉ ସିଟେଟ୍ ପାଇଁକି ଓଡ଼ିଆ ପେଡ଼ାଗୋଜିର ଲେସନ୍ସ ନା ଆପଣ କେଉଁଠି ବହି ପାଇବେ, ନା କେଉଁଠି ଆପଣ କେଉଁ ଓଡ଼ିଆର ଭିଡ଼ିଓଜରେ ପାଇବେ ୟୁଟ୍ୟୁବରେ। ସୋ ଓଡ଼ିଆ ପେଡ଼ାଗୋଜିର ଏଇଭଳିଆ ଗୋଟେ ଲେସନ୍ ଆମେ ପଛଥରକ ବି ଆଣିଥିଲୁ, ଯେଉଁଟାକି ବହୁତ ଲୋକ ଆପ୍ରିସିଏଟ୍ କରିଥିଲେ। ସୋ ଏଇଥରକ ଗୋଟେ କମ୍ପ୍ଲିଟ୍ କିଛି ଚେଞ୍ଜ ସେଥିରେ ଆଣିଛୁ, କିଛି କମ୍ପ୍ଲିଟ୍ ୱେରେ ୟାକୁ ଦେଖିବା ଆଉ ପୁରା ପୁକା ପୁରା ସିଲାବସ୍, ଯେମିତିକି କେଉଁଠି ଗୋଟେ ଡାଉଟ୍ ଆପଣଙ୍କ ପାଇଁ ନ ରହିବ କି କେଉଁ ଜାଗାରୁ କୋଶ୍ଚିନ୍ ଆସିଛି ଆମେ ଜାଣିପାରୁନୁ। ସୋ ଏମିତି ଗୋଟେ କଣ୍ଟେଣ୍ଟ ଆମେ ବନେଇବା ଯାହାଦ୍ୱାରା କି ଆପଣମାନଙ୍କର ଅଲରାଉଣ୍ଡ ଆପଣ ଓଡ଼ିଆରେ ଯେମିତି 30 ଆଉଟ୍ ଅଫ୍ 30 ରଖିବା ପାଇଁ ଚେଷ୍ଟା କରିବେ। ସୋ ଯେତିକି ଯେଉଁ 15 ମାର୍କ୍ସର ପେଡ଼ାଗୋଜି ରହୁଛି, 15 ମାର୍କ୍ସରୁ ଆଉଟ୍ ଅଫ୍ 15ରୁ 14 ଆପଣ ନିଶ୍ଚିତ ଭାବରେ ରଖିପାରିବେ ଯଦି ଆପଣ ଏଇଭଳିଆ ଗୋଟେ କୋର୍ସକୁ ଦେଖୁଛନ୍ତି। ସୋ ଟ୍ରାଏ କରିବେ କି ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ସ ରହିଛି, ଯେଉଁଗୁଡ଼ାକ ଆପଣଙ୍କୁ ଫେସ୍ କରିବାକୁ ପଡ଼େ ସେ ଏକ୍ଜାମ୍ସରେ, ସେଇଟା ଆଉ ଆପଣମାନେ ଫେସ୍ ନ କରନ୍ତୁ। ସୋ ନିଶ୍ଚିତ ଭାବରେ କହିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, because ଯେଉଁ 20 କି 30ଟା ଭିଡ଼ିଓର କମ୍ପ୍ଲିଟ୍ ସିରିଜ୍ ଆମେ ଆଣିବା, ତାର ନୋଟିଫିକେସନ୍ସ ଆପଣ ପାଇପାରିବେନି ଯଦି ଆପଣ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ ନ କରୁଛନ୍ତି। ସୋ କାହିଁକି ଯଦି ଆମେ ଦେଖିବା କାହିଁକି ଆପଣ ଆମକୁ ଚୁଜ୍ କରିବେ, because ଏମିତି ବହୁତ ଗୁଡ଼ିଏ ଚ୍ୟାନେଲ୍ ଅଛି ଯେଉଁମାନେ କି ସେମାନଙ୍କର ଦେଉଛନ୍ତି, ତାଙ୍କର ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଦେଉଛନ୍ତି। ତ ଯଦି ମୁଁ କହିବି କି କାହିଁକି ଆପଣ ମୋର ବା ଆମର ଚ୍ୟାନେଲକୁ କାହିଁକି ଚୁଜ୍ କରିବେ, ଦେନ୍ ଆମେ ଏଇଠି କ'ଣ ଦେଖୁଛେ? ମୁଁ ଫାଷ୍ଟ କହୁଛି detail discussion of concept as per the syllabus of OTET and CTET. ଯେତିକି ବି ଆମେ କୋର୍ସେସ୍ ଆଣୁଛୁ, ସେଇ ଭିତରେ ଡିଟେଲ୍ ଡିସ୍କସନ୍ ହେଉଛି। ଦେନ୍ ଫାର୍ଷ୍ଟ ଇୟର ଡିଏଲ୍ଇଡିର ଯେହେତୁ ଲକଡାଉନ୍ ଚାଲିଛି, ପିଲାମାନେ ଘରେ ରହିଯାଇଛନ୍ତି, ତାଙ୍କର କୋର୍ସକୁ କଭର ହେଇପାରୁନି। ସୋ ଡିଏଲ୍ଇଡିର ଫାର୍ଷ୍ଟ ଇୟର ପିଲାମାନଙ୍କ ପାଇଁକି ବହୁତ ହେଲ୍ପଫୁଲ୍ ହେବ ଏଇ କଣ୍ଟେଣ୍ଟ ଗୁଡ଼ାକ। Discussion of possible questions on the topic. ଯେଉଁ ଯେଉଁ ଟପିକ୍ ଆମେ ନେଉଛେ, ତାହା ଭିତରେ କ'ଣ କ'ଣ ପସିବୁଲ୍ କୋଶ୍ଚିନ୍ସ ଅଛି, ତାର ୱାନ୍ ଲାଇନର୍ କ'ଣ ହେବ, ତାର ଏମସିକ୍ୟୁଜ୍ କ'ଣ ହେବ, ସେଇ ଭିତରେ ଲଙ୍ଗ ଲଙ୍ଗ କୋଶ୍ଚିନ୍ ଯଦି ଆମେ ଦେଖିବା ଡିଏଲ୍ଇଡି ପିଲାଙ୍କ ପାଇଁ କିମ୍ବା 4 ମାର୍କ୍ସର କୋଶ୍ଚିନ୍ସ ହଉ, ସେଗୁଡ଼ାକ କେମିତି ଆସିବ, ତାର ବି ଗୋଟେ ସିରିଜ୍ ଆସିବ ୟା ପଛେ ପଛେ। ଦେନ୍ ଟପିକ୍ ରିଲେଟେଡ୍ କଣ୍ଟେଣ୍ଟସ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଆମର ପ୍ରୋଭାଇଡ଼ ହେଇଯିବ। ସୋ ଟେଲିଗ୍ରାମ ଆଣ୍ଟିକ୍ସ ଫର୍ ଏଜୁକେସନ୍ ସ୍କ୍ୱାଡ୍ ଆପଣମାନେ ସର୍ଚ୍ଚ କରିପାରିବେ, ଯେଉଁମାନଙ୍କର ଟେଲିଗ୍ରାମ ଆପ୍ଲିକେସନ୍ ଅଛି, ଆଣ୍ଟିକ୍ସ ଫର୍ ଏଜୁକେସନ୍ ସ୍କ୍ୱାଡ୍। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନିଶ୍ଚିତ ଭାବରେ ଯାଇକରି ଆପଣ ଆମର ଟେଲିଗ୍ରାମରେ ଜଏନ୍ କରିପାରିବେ। ଦେନ୍ କହିବି ଆଉ କ'ଣ, ଯାହାକି ଏଇ ଭିତରେ ଆମର ଏଇ ରିଲେଟେଡ୍ କଣ୍ଟେଣ୍ଟ ଭିତରେ ଆପଣ ଦେଖିବାକୁ ପାଇବେନି, ଯେଉଁଟା ଡେସ୍କ୍ରିପସନ୍ ବକ୍ସରେ ଅଛି। ଦେନ୍ ସେଇଟା ହେଉଛି ଆମର ପଛବାଲା ଓଡ଼ିଆ ପେଡ଼ାଗୋଜିର ଯେଉଁ ସବୁ ଭିଡ଼ିଓଜ ଗୁଡ଼ାକ ଅଛି, ସମରି ଭିଡ଼ିଓଜ ଅଛି, କାହିଁକିନା ସେଇଟା ଏତେ ଡିଟେଲରେ ନଥିଲା, ବହୁତ ସର୍ଟ ଟର୍ମ ଭିତରେ ଆମେ ତିଆରି କରିଥିଲୁ ଏବଂ ଏଣ୍ଟାୟାର କୋର୍ସକୁ ଗୋଟେ ସମଅପ୍ କରିକି 7ଟା କି 8ଟା ଭିଡ଼ିଓରେ ଆମେ ଥୋଇଛୁ ଏବଂ ସେଇଟା ଆପଣ ଦେଖିକିରି ଆରାମରେ ବୁଝିପାରିବେ କି କ'ଣ ଜିଷ୍ଟ କ'ଣ ଅଛି, କ'ଣ ସେଇ କନସେପ୍ଟ ଗୁଡ଼ାକ ଅଛି। ବଟ୍ ଏଇ ଯେଉଁ ସିରିଜ୍ ଆସୁଛି, ଏଇଟା ଗୋଟେ ଡିଟେଲ୍ ସିରିଜ୍ ହେବ, 20ରୁ 30 ଭିତରେ ଭିଡ଼ିଓ ଯେଥିରେ ଆସିବ ଏବଂ ବହୁତ ଲଙ୍ଗ ଟର୍ମର ସିରିଜ୍ ଆସିବ। ଓକେ, ଆଉ କ'ଣ କହିବି? Then we have a YouTube channel, we have a WhatsApp group, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡେଲି 60 ଟୁ 70 କ୍ୱେଶ୍ଚିନ୍ସର ଡିସ୍କସନ୍ ହୁଏ, ପେଡ଼ାଗୋଜି ରିଲେଟେଡ୍ କ୍ୱେଶ୍ଚିନ୍ସ ହୁଏ, କଣ୍ଟେଣ୍ଟ ରିଲେଟେଡ୍ କ୍ୱେଶ୍ଚିନ୍ସ ହୁଏ, ଏମସିକ୍ୟୁଜ୍ ହୁଏ, ଜିକେ ହୁଏ, କରେଣ୍ଟ ଆଫେୟାର ହୁଏ, ବ୍ୟାଙ୍କିଂର କ୍ୱେଶ୍ଚିନ୍ସ ଗୁଡ଼ାକ ୟୁଜ୍ କରାଯାଏ, Indian history, Indian art and culture, geography, ଏଇଭଳିଆ ଗୋଟେ ଏସ୍ଏସ୍ସି ଆପଣମାନଙ୍କୁ ଏସ୍ଏସ୍ସିର ପ୍ରିପାରେସନ୍ ପାଇଁକି ସେଇ ଗ୍ରୁପ୍ରେ ଆମେମାନେ ବିଭିନ୍ନ ପ୍ରକାର ଡିସ୍କସନ୍ କରୁ। So you can also join the group and ସେଇ ଗ୍ରୁପ୍ରେ ଜଏନ୍ କରିବା ପାଇଁକି ଆପଣ ଆମର ଫେସବୁକ୍ ପେଜ୍କୁ ଯାଆନ୍ତୁ ଏବଂ ସେଇଠୁ ମୋତେ ମେସେଜ୍ କରିପାରିବେ, then I will add you to the group. Okay, so ଏତିକି ହେଉଛି ଆମ ଭିତରେ କି ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଆମର ହ୍ୱାଟ୍ସଆପ୍ର ଗ୍ରୁପକୁ ଜଏନ୍ କରନ୍ତୁ, ଆଉ ରହୁଛି ଆମର ଫେସବୁକ୍ର ପେଜ୍କୁ ଲାଇକ୍ କରନ୍ତୁ। Then we will move to the next video. ତ ଏଇ ହେଉଛି ଏଇ ଲେସନରେ ଆମେ ମାନେ କ'ଣ ଦେଖୁଛେ କି ଯଦି ଲେସନ୍ ଷ୍ଟାର୍ଟ କରିବି, ଦେନ୍ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଶିକ୍ଷଣର ଲକ୍ଷ୍ୟ କ'ଣ ହେବ, ତାର ଉଦ୍ଦେଶ୍ୟ କ'ଣ ହେବ, କିମ୍ବା କାହିଁକି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ଶିକ୍ଷଣ କରାଯାଉଛି, ଏଇ ଲେସନରେ ଏଇଗୁଡ଼ାକ ଆମେ ଦେଖିବା। ଆଣ୍ଡ ଏଇ ଲେସନ୍ ପାଇଁକି ମିନିମମ୍ 5ରୁ 6 ଭିଡ଼ିଓ ଆସିବ, ସେଇ ଭିତରେ ଆପଣମାନଙ୍କୁ ଏଇ ସବୁ କଥା ଡିଟେଲରେ ଡିସ୍କସନ୍ କରାଯାଇପାରିବ। ସୋ ଯେଉଁ ଚାରିଟା ମେନ୍ ପଏଣ୍ଟ ଏଇ ଭିତରେ ରହିଛି, ଦେନ୍ ହେଉଛି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହିବ। ଦେନ୍ ଆସୁଛି NCF 2005। NCF 2005 ଭିତରେ ମାତୃଭାଷା ଶିକ୍ଷାଦାନ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ସିଏ କହିଛି, କ'ଣ ପ୍ରେସକ୍ରାଇବ୍ କରିଛି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ବା ଜାତୀୟ ପାଠ୍ୟକ୍ରମ ଆଧାର। ଦେନ୍ ଆସୁଛି ଭାଷା ଶିକ୍ଷଣ ନିମନ୍ତେ ଆବଶ୍ୟକୀୟ କୌଶଳ ଗୁଡ଼ିକ ଆପଣଙ୍କର କ'ଣ ହେବା ଉଚିତ, କେଉଁ ଭଳିଆ ଭାବରେ କ'ଣ କ'ଣ କୌଶଳ ଆପଣେଇକିରି ଆପଣ ଆପଣଙ୍କର ଶିକ୍ଷାର୍ଥୀକୁ ଭାଷା ଶିକ୍ଷଣ ପାଇଁକି ଆଗ୍ରହୀ କରାଇ ପାରିବେ ଏବଂ କିଭଳି ଭାବରେ ଆପଣ ପଢ଼େଇ ପାରିବେ। ଦେନ୍ ଆସୁଛି ସମନ୍ୱିତ ପାଠ୍ୟପୁସ୍ତକ ବା ଇଣ୍ଟିଗ୍ରେଟେଡ୍ ବୁକ୍ସ। ଆମ ଓଡ଼ିଶା ସରକାର ଯାହା ବି ଇସ୍ୟୁ କରିଛନ୍ତି, ସେଗୁଡ଼ିକ କ'ଣ ଆଉ ତାହାର ବ୍ୟବହାର କ'ଣ, ଏଇ ସିରିଜରେ ଆମେମାନେ ଦେଖିବା। ସୋ ଏଇଠି ଯେଉଁ ଏଇ ଚାରୋଟି ମେନ୍ ପଏଣ୍ଟ ରହିଛି, ସେଇ ଭିତରେ 5ରୁ 6 ଭିତରେ, ଏଇ ଭିତରେ ଭିଡ଼ିଓଜ ଆସିବ ଏବଂ ବହୁତ ଇଜିଲି ଆପଣଙ୍କୁ ଏଇ ଟପିକଟା ବୁଝିବାକୁ ସହଜ ହେବ। ମେନ୍ ପାଞ୍ଚଟା ଲେସନ୍ ଆସିବ। ପାଞ୍ଚଟା ଲେସନ୍ରେ 5 ଇଣ୍ଟୁ ସମଥିଙ୍ଗ ଟପିକ୍ସ ଆସିବ। ସୋ ମିନିମମ୍ 25 ଟୁ 30ର ସିରିଜ୍ ଗୋଟେ ଏଇଟା ରହୁଛି, ନିଶ୍ଚିତ ଭାବରେ କହିବି। ଦେନ୍ ଆଗକୁ ଯଦି ଦେଖିବା, ଦେନ୍ ଆମର ଆଜିର କଣ୍ଟେଣ୍ଟ ଭିତରକୁ ଯିବା। ସୋ ପ୍ରଥମେ ମୁଁ କହିଲି ନା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ହେବ। So just this is a introduction to the topic କି ଆମେ ପ୍ରଥମେ ଦେଖିବା କ'ଣ ଭାଷା କ'ଣ, କାହାକୁ ଆମେ ଭାଷା ବୋଲି କହିବା। ଟିକେ ମନରେ ଚିନ୍ତା କରିକି କହିବା ଭାଷା କ'ଣ। ତ ଯଦି ଟିକେ ଆଉ ପଛକୁ ଯାଇକିରି ଦେଖିବା, ଆମେ ମାନେ ମୁଖ୍ୟତଃ ଆମେ ଦେଖିଲେ କି ଶିକ୍ଷଣ, ଶିକ୍ଷା, ଏଇ ଶିକ୍ଷା ୟାକୁ କ'ଣ, କାହାକୁ କହିବା? ଶିକ୍ଷା ହେଉଛି ଗୋଟେ ବ୍ୟାପକ ଶବ୍ଦ, ବହୁତ ବଡ଼ ଜିନିଷ ଏବଂ ତାର ପରିସର ଏତେ ଅଧିକ ଯେ ତାକୁ କଳ୍ପନା କରିବା ବି କଷ୍ଟକର। ଛୁଆ ଜନ୍ମରୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ଶିଖେ। ଆପଣ ଯେବେଠୁ ଦେଖିବେ, ଜନ୍ମଠୁ ନେଇକରି ମୃତ୍ୟୁ ପର୍ଯ୍ୟନ୍ତ ଆମକୁ କିଛି ନା କିଛି ସବୁବେଳେ ଶିଖିବାକୁ ମିଳେ। ସୋ ଏଇ ଯେଉଁ ଶିକ୍ଷା ହେଉଛି, ଶିକ୍ଷା ପାଇଁକି ମୁଖ୍ୟ ମାଧ୍ୟମ ହେଉଛି ଭାଷା। ଭାଷା ବିନା ଶିକ୍ଷା ସମ୍ଭବ ନୁହେଁ। କାହିଁକି ନା ଯଦି ଅଲଗା ଦେଶର କୌଣସି ଜାଗାକୁ ଆପଣ ଯାଉଛନ୍ତି, ସେ ଜାଗାର ଭାଷା ଆପଣ ବୁଝିନାହାନ୍ତି, ଦେନ୍ ସେଠି ଆପଣଙ୍କୁ ଚଳିବା ବି କଷ୍ଟକର ହେଇଯିବ। ସୋ ଆମେ ଦେଖିବା କ'ଣ ନା ଭାଷା ପ୍ରଥମେ ହେଉଛି କି ସବୁର ଆଧାର, ଶିକ୍ଷାର ଆଧାର ହେଇପାରିବ ଭାଷା। ଆମର ଭାବ ପ୍ରକାଶର ମାଧ୍ୟମ କହିବା ଆମେ ଭାଷାକୁ। ଏବଂ ଯଦି ଦେଖିବା ତେବେ ମଣିଷ ନିଜର ମନର ଭାବକୁ ଆରାମରେ ବୁଝେଇବା ପାଇଁକି ଭାଷାଟିକୁ ବ୍ୟବହାର କରେ। ସେତେବେଳେ ଲୋକ ଜଙ୍ଗଲରେ ରହୁଥିଲା ଏବଂ ତାର ଭାଷାକୁ ବୁଝେଇବା ପାଇଁ ସେ ଠାରରେ ବ୍ୟବହାର କରୁଥିଲା। ଧୀରେ ଧୀରେ ତାର ସେଇ ପ୍ରୋବ୍ଲେମ୍ସ ଗୁଡ଼ାକୁ ସଲ୍ଭ କରିବା ପାଇଁ ସେ ଭାଷାର ବାହାର କରିଛି ଏବଂ ସେଇ ଭାଷା ଧୀରେ ଧୀରେ ଆଜିର ଭାଷାରେ ଆସିକି ପରିଣତ ହେଇଛି। ତ ଯଦି ଆମେ ଦେଖିବା ଭାଷା କାହିଁକି ଆଉ କେତେବେଳେ ବ୍ୟବହାର କରାଗଲା, ୟା ପରେ ବି ଆପଣମାନେ ଦେଖିବାକୁ ପାଇବେ କି ଭାଷା କାହିଁକି ବ୍ୟବହାର କରାଗଲା। ଯେମିତିକି କହିଲି, ଠାରରେ ବୁଝେଇବା ସବୁ ଜିନିଷ କଷ୍ଟ ହେଉଥିଲା। ଦେନ୍ ସେଇଭଳିଆ ଗୋଟେ ଭାଷା ବାହାରିଲା। ଭାଷା ସିଏ ବାହାର କରିବାକୁ ମଣିଷ ଚେଷ୍ଟା କଲା ସେଇ ସମୟରେ, ଯାହାଦ୍ୱାରା ସିଏ ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିପାରିବ ଏବଂ ନିଜ ଭିତରର ଯେଉଁ ଆଇଡ଼ିଆଜ ଅଛି ତାକୁ ସେୟାର କରିପାରିବ। ଠିକ୍ ଅଛି। ଦେନ୍ ଇଏ ହେଉଛି କି ଭାଷା କାହିଁକି ବାହାରିଲା ଆଉ କେତେବେଳେ ବାହାରିଲା। ଯଦି ଆମେ ଦେଖିବା ତେବେ ସେ ଭାଷାର ବ୍ୟବହାରକୁ ନେଇକରି ମଧ୍ୟ ଆମେ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆପଣମାନେ ଜାଣିଥିବେ। ସୋ ଏଇଭଳିଆ ଯଦି ଆମେ ଦେଖିବା, ଭାଷା ସେଇ ସମୟରେ ବାହାରିଛି ଏବଂ ପୁରୁଣା ମେସୋପୋଟାମିଆ ହଉ କିମ୍ବା ମହେଞ୍ଜୋଦାରୋ ସଭ୍ୟତା ହଉ, ସେଇ ସମୟରେ ମଧ୍ୟ ଯେଉଁ ଭାଷାର ବ୍ୟବହାର କରାଯାଉଥିଲା, ହୁଏତ ତାହା ଆଜି ପର୍ଯ୍ୟନ୍ତ ଆମେ ଡିକୋଡ୍ କରିପାରିନାହେଁ। କିନ୍ତୁ ଭାଷାର ବ୍ୟବହାର ଭାବର ଆଦାନ ପ୍ରଦାନ ଏବଂ ନିଜର we ଆଇଡ଼ିଆଜକୁ ସେୟାର କରିବା ପାଇଁକି ବ୍ୟବହାର କରାଯାଇଛି। ଏବଂ ତା ଦ୍ୱାରା ଆମର ସୁବିଧା କ'ଣ ହେଉଛି ନା ଆମ ଭିତରେ ଆମେ ଯାହା ଦେଖୁଛେ, ଯାହା କହିଛେ, ଆମର ଭାବର ଆଦାନ ପ୍ରଦାନ ପାଇଁକି ନିହାତି ଆବଶ୍ୟକ ଗୋଟେ ଜିନିଷ ହେଉଛି ଭାଷା। କାରଣ ଆମ ଭିତରେ ଯେଉଁ ଆଇଡ଼ିଆଜ ଅଛି ତାକୁ ଅନ୍ୟ ପାଖକୁ ଜଣକୁ ପହଞ୍ଚେଇ ପାରିଲେ ହିଁ ଆମ ଭିତରେ ଯେଉଁ ତାକୁ ତାହେଲେ ଯାଇକରି କନଭରସେସନ୍ କମ୍ପ୍ଲିଟ୍ ହୁଏ। ଯଦି ଆମର କଥାକୁ ସେ ବୁଝି ନ ପାରିବ ଶୁଣିବା ଲୋକ, ଦେନ୍ କିଛି ଫାଇଦା ଆମ କଥାର ନାହିଁ ଏବଂ ସେଇ ସୁବିଧାଟା ଭାଷା ଦ୍ୱାରା ହୁଏ। ଓକେ, ସୋ ନେକ୍ସଟ ଯଦି ଦେଖିବା ତେବେ ଭାଷାକୁ ଆମେ ଯଦି ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରିବାକୁ ଯିବା, ତାହେଲେ ଭାଷାକୁ କିଭଳି ଭାବରେ କରିବା? ଆଇଦର କହିକିରି କରିବା ଅର୍ ଲେଖିକିରି କରିବା। ଯେମିତି ଆମେ ନ୍ୟୁଜ୍ ପେପରରେ ପଢ଼ୁଛେ, କହିଦେଉଛେ, କିମ୍ବା ଯେତେବେଳେ ନ୍ୟୁଜ୍ ଦେଖୁଛେ ଆମେ, ସେତେବେଳେ ସିଏ ଆମକୁ କହିକିରି ବୁଝାଉଛନ୍ତି। ନ୍ୟୁଜ୍ ପେପର ଦେଖିଲା ବେଳେ ସିଏ ଆମକୁ, ଆମେ ସେଥିରେ ଲେଖାଟାକୁ ପଢ଼ୁଛେ। ସୋ ଭାଷାର ଆସିବ କ'ଣ? ମୁଖ୍ୟତଃ ଦୁଇଟି ରୂପ। ଠିକ୍ ଅଛି, ବୁଝିପାରିଲେ? ଭାଷାର ଦୁଇଟି ରୂପ, ଏକରେ ଆସିବ ଲିଖିତ ରୂପ ଏବଂ ଦୁଇରେ ଆସିବ ମୌଖିକ ରୂପ। ଦେନ୍ ଯଦି ଦେଖିବା ଭାଷା ଶିକ୍ଷା ଯଦି କେବେଠୁ ଆରମ୍ଭ ହୁଏ, କହିଲି ମୁଁ ପ୍ରଥମରୁ କହି ରଖିଛି, ଛୁଆଟି ଜନ୍ମ ହେଲା କାଳରୁ ଭାଷା ଶିଖେ। ଠିକ୍ ଅଛି। ଛୁଆଟି ଜନ୍ମ ହେଲା କାଳରୁ ଯେତେବେଳେ ଭାଷା ଶିକ୍ଷା ଆରମ୍ଭ ହେଉଛି, ସିଏ ପୁରା ଛୋଟଟିଏ ଥିଲାବେଳେ ଯେତେବେଳେ ପରିବାରରେ ରହୁଛି, ସେତେବେଳେ ତ ଆଉ ସିଏ ସ୍କୁଲ ଯାଉନଥିବ। ତାର ଭାଷା ତାର ପରିବେଶ, ତାର ପରିବାରରେ ହିଁ ତାର ଶିକ୍ଷା ଆରମ୍ଭ ହୁଏ। ତା ଘର ଲୋକଙ୍କୁ ତାକୁ ମା ବାବା କହିବା ଶିଖାନ୍ତି। ଧୀରେ ଧୀରେ ସେ ଛୋଟ ମୋଟ ୱାର୍ଡ଼ ଶିଖେ। ଦେନ୍ ସିଏ ଯେତେବେଳେ ସ୍କୁଲକୁ ଯାଏ, ଛୁଆ 5-6 ବର୍ଷର ହେଇଗଲା ପରେ ଯେତେବେଳେ ସ୍କୁଲକୁ ଯାଏ, ଭାଷାର ପରିସର ଟିକେ ବଢ଼ିଯାଏ। କେମିତି ମାର୍ଜିତ ଭାବରେ କୁହାଯାଇପାରିବ, ଆଉ କ'ଣ ଅଧିକା ଲାଙ୍ଗୁଏଜ ଦେଲେ ଛୁଆଟିକୁ ଲେଖିବାରେ ଟିକେ ସୁବିଧା ହେବ କିମ୍ବା କହିବାରେ ସୁବିଧା ହେବ, ଅନର୍ଗଳ ଛୁଆ କେମିତି କହିପାରିବ। ସୋ ଯେତେବେଳେ ପିଲା ସ୍କୁଲକୁ ଯାଏ, ତାର ଭାଷାର ପରିସରଟା ପରିବର୍ଦ୍ଧିତ ହୁଏ ବା ବଡ଼ ହେଇଯାଏ। ଏବଂ ଯଦି ଦେଖିବା ଆମେ ପ୍ରାଥମିକ ଶିକ୍ଷାରେ ଆମେ ଦେଖୁଛେ କ'ଣ ନା ପ୍ରଥମରୁ ନେଇକରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବା 6ରୁ ନେଇକି 14 ବର୍ଷର ପର୍ଯ୍ୟନ୍ତ ଆମେ ପ୍ରାଥମିକ ଶିକ୍ଷା ବୋଲି କହୁଛେ। ସୋ ପ୍ରାଥମିକ ଶିକ୍ଷାରେ କ'ଣ ହେଉଛି ନା ପ୍ରଥମେ ଭାଷା ଶିକ୍ଷାରେ ଆମେ ଗୁରୁତ୍ୱ ଦିଆଯାଉଛି। ପ୍ରାଥମିକ ଶିକ୍ଷାରେ ଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଏ ଏବଂ ଛୁଆଟି କିଭଳି ଭାବରେ ଅନର୍ଗଳ ଭାବରେ କହିବ ତାହା ଉପରେ ଗୁରୁତ୍ୱ ଦିଆଯାଏ। ଠିକ୍ ଅଛି। ଦେନ୍ ଆସୁଛି ପ୍ରାଥମିକ ସ୍ତରରେ ଶିକ୍ଷାକୁ ଏଇଭଳିଆ ଯଦି ଆମେ ଦେଖିବା, ତେବେ ପ୍ରାଥମିକ ସ୍ତରର ଶିକ୍ଷାକୁ ଭାଷା ଶିକ୍ଷା ମଧ୍ୟ କୁହାଯାଇପାରିବ ଏବଂ ଭାଷା ଏବଂ ଭାବ ପ୍ରକାଶର ମାଧ୍ୟମକୁ କିଭଳି ଭାବରେ ଶିଶୁ ଉନ୍ନତି ଆଣିପାରିବ ସେଇଥିରେ, ତାହା ମଧ୍ୟ ଏଠାରେ କରାଯାଇପାରିବ। ଏବଂ ପ୍ରାଥମିକ ଶିକ୍ଷାରେ ଭାଷାର ଅର୍ଥ ମାତୃଭାଷାକୁ ହିଁ ବୋଝାଏ। ବୁଝିପାରିଲେ? ପ୍ରାଥମିକ ଶିକ୍ଷାରେ ଭାଷାର ଅର୍ଥ ମାତୃଭାଷାକୁ ହିଁ ବୁଝାଏ। ଛୁଆ ଯାହା କହିବ, କେଉଁଭଳି ଭାବରେ କହିବ, ଯାହାଦ୍ୱାରା ତାର ଭାବ ପ୍ରକାଶର ମାଧ୍ୟମଟା କ୍ଲିଅର ହେଇପାରିବ, ଅନ୍ୟ ଯେଉଁ ଶ୍ରୋତା ଯେଉଁ ଶୁଣୁଛି ତାକୁ ଆରାମରେ ବୁଝିପାରିବ, ଅନର୍ଗଳ ଭାବରେ ସିଏ କହିପାରିବ, ତାକୁ ହିଁ ଆମେ କହିବା, ତାହେଲେ ଯାଇକି ତାର ଭାଷା ଶିକ୍ଷାଟା କମ୍ପ୍ଲିଟ୍ ହେଇପାରିଲା। ଠିକ୍ ଅଛି। ସୋ ବିଦ୍ୟାଳୟ ଆମେ ଦେଖୁଛେ କି 1ରୁ ନେଇକିରି ଦଶମ କ୍ଲାସ୍ ପର୍ଯ୍ୟନ୍ତ ଛୁଆଟିଏ ପଢ଼ୁଛି। ସୋ ପ୍ରଥମ ଯେଉଁ କେତୋଟି ବର୍ଷ ରହିଛି, ପ୍ରଥମରୁ 1ରୁ ନେଇକିରି 5 ପର୍ଯ୍ୟନ୍ତର ଯେଉଁ କ୍ଲାସ୍ ରହିଛି ବା ଶ୍ରେଣୀ ରହିଛି, ପ୍ରଥମରୁ ନେଇକିରି ପଞ୍ଚମ ପର୍ଯ୍ୟନ୍ତ, ସେଇଭଳି ଭିତରେ କିମ୍ବା ସେଇ ମଧ୍ୟରେ ଛୁଆଟିର ଭାଷାର ମାଧ୍ୟମକୁ ଉନ୍ନତ କରିବାକୁ ଶିକ୍ଷକମାନେ ଚେଷ୍ଟା କରିଥାନ୍ତି। ଏବଂ ଯେତେବେଳେ ପ୍ରାଥମିକ ଶିକ୍ଷାଟା କମ୍ପ୍ଲିଟ୍ ହେଇଯାଏ, ମାନେ ଅଷ୍ଟମ ଶ୍ରେଣୀ ବେଳକୁ ଏଇ ଶିକ୍ଷାଟା ଭାଷାରେ ଛୁଆ ତାର ବହୁତ ଡେଭଲପ୍ କରିଥିବାର ଅଛି, ସେଇ ଲେଭେଲ୍ ପର୍ଯ୍ୟନ୍ତ ଡେଭଲପ୍ କରିଥିବାର ଅଛି କି ସିଏ ଅନର୍ଗଳ ଭାବରେ କହିପାରୁଥିବ ଏବଂ ସେ ବିଭିନ୍ନ ତାର ଭାବ ପ୍ରକାଶର ମାଧ୍ୟମକୁ ଲିଖିତ ଏବଂ ମୌଖିକ ରୂପରେ ଦେଖେଇ ପାରୁଥିବ। ଠିକ୍ ଅଛି। ତେଣୁ ପ୍ରାଥମିକ ସ୍ତରରେ ଯଦି ଆମେ ଦେଖିବା, ତେବେ ଏଇଭଳିଆ ଭାବରେ ମାତୃଭାଷାର ବିଭିନ୍ନ ପ୍ରକାର ଉନ୍ନତିର ଦିଗ ଗୁଡ଼ିକୁ ଦେଖିକିରି ଏଇ ଭିଡ଼ିଓଜ ଗୁଡ଼ିକ କ'ଣ ନା ଏଇ ଲେସନ୍ ଗୁଡ଼ିକ ଆମେ ଆଣିଛୁ। ସୋ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ କି ଭାଷା ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ। So stay tuned for the next videos, guys. ଦେଖା ହେବା ପରବର୍ତ୍ତୀ ଲେସନ୍ରେ। Thank you so much. ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Happy learning.